ନମସ୍କାର, ମୁଁ ଗୋବିନ୍ଦ_ଚରଣ_ଦାସ। ଆମ ଓଡ଼ିଶା ହେଉଛି ସାଧୁସନ୍ଥଙ୍କ ଦେଶ। ଭାରତ ମଧ୍ୟ ମୁନି ଋଷିଙ୍କ କ୍ଷେତ୍ର, ପବିତ୍ର ଦେବଭୂମି। ଏଇ ପବିତ୍ର ଦେବଭୂମିରେ ଅନେକ ସାଧୁସନ୍ଥଙ୍କର ଜନ୍ମ ହୋଇଛି, ଯାହା ଆମମାନଙ୍କର ପଥ ପ୍ରଦର୍ଶକ ହୋଇକି ତାଙ୍କର ଲେଖା ମାଧ୍ୟମରେ ଆମ ଯୁବକ ସମାଜ ବା ଜନସମାଜକୁ ଦିଗ୍ଦର୍ଶନ ଦେଇଛନ୍ତି। ତ ଆଜି ଆମେ ଆସି ପହଞ୍ଚିଛେ ସୁବର୍ଣ୍ଣପୁର ଜିଲ୍ଲା ବାଘପାଲି ଠାରେ। ବାଘପାଲିରେ ଏମିତି ଜଣେ ମହାପୁରୁଷ ଜନ୍ମଗ୍ରହଣ କରିଥିଲେ, ସେ ହେଉଛନ୍ତି ମହାନ ଆତ୍ମା ଚନ୍ଦ୍ରମଣି ଦାସ। ତାଙ୍କର ଅନେକ ଲେଖା ଭିତରୁ ଗୋଟିଏ ଗୀତ ବହି ବାହାରିଛି, ସୁଧାସାର ଗୀତା, ଯାହାକି ଆମ ଓଡ଼ିଶାର ପୁରପଲ୍ଲୀ ସମସ୍ତେ ଜାଣିଛନ୍ତି ଏବଂ ପଢ଼ିଛନ୍ତି। ସେ ମହାପୁରୁଷଙ୍କର ପବିତ୍ର ସମାଧିସ୍ଥଳକୁ ଆମେ ଆଜି ଆସିଛୁ ଆଉ ଆପଣମାନଙ୍କୁ ମଧ୍ୟ ସିଧାସଳଖ ସେ ସମାଧି ମହାପୁରୁଷଙ୍କୁ ଦର୍ଶନ କରିବୁ। ଆସନ୍ତୁ ଆମେ ଯିବା, ସେ ମହାପୁରୁଷଙ୍କର ଦର୍ଶନ କରିବା।
ଆପଣଙ୍କୁ ଉଲୁଣ୍ଡା ଛକରୁ ଏହି ସାଇନ୍ ବୋର୍ଡ଼ ଆପଣଙ୍କୁ ଦେଖାଯିବ। ଏଇଠାରୁ ଆପଣ 12 କିଲୋମିଟର ଗଲେ ପାତାଳୀ ଶ୍ରୀକ୍ଷେତ୍ର ଏବଂ ସେଇ ପାଖରେ ପାତାଳୀ ଶ୍ରୀକ୍ଷେତ୍ର ଛକ ପାଖରୁ ଆପଣ ଯାଇକି ପହଞ୍ଚିବେ ବାଘପାଲି। ଏ ରାସ୍ତା ଦେଇ ଆପଣ ଯିବାକୁ ପଡ଼ିବ। 12 କିଲୋମିଟର ଗଲେ ବାଘପାଲି। ବାଘପାଲିରେ ଆମେ ଆସିକି ବର୍ତ୍ତମାନ ପାଖାପାଖି ପହଞ୍ଚିଗଲେ ଏଇ ଛକ। ଏଇ ଛକରୁ ଆମେ ଡାହାଣକୁ ଗଲେ ପଡ଼ିବ ବାଘପାଲି ଛକ, ବାଘପାଲି, ଏବଂ ଆସି ପହଞ୍ଚିଗଲେ।
ନମସ୍କାର, ଆପଣମାନଙ୍କୁ ଆଉ ଗୋଟେ ନୂଆ ଅଧ୍ୟାୟକୁ ସ୍ୱାଗତ। କହୁଥିଲି ଯେ ଓଡ଼ିଶାର ସାଧୁସନ୍ଥମାନଙ୍କ ବିଷୟ। ଏଇ ଓଡ଼ିଶାର ପରମ୍ପରାରେ ଅନେକ ସାଧୁସନ୍ଥ ଜନ୍ମଗ୍ରହଣ କରିଛନ୍ତି, ଯେଉଁମାନଙ୍କ ଭିତରୁ ଅଛନ୍ତି ଧରନ୍ତୁ ପଞ୍ଚସଖା ହୁଅନ୍ତୁ, ପ୍ରଭୁ ଅରକ୍ଷିତ ଦାସ ହୁଅନ୍ତୁ, ସନ୍ଥ ଭୀମଭୋଇ ହୁଅନ୍ତୁ, କିମ୍ବା ଅଭିରାମ ପରମହଂସ ହୁଅନ୍ତୁ, ବାବା କଇଁଫୁଲ ବାବା ହୁଅନ୍ତୁ, କିମ୍ବା ବିଶ୍ୱଗୁରୁ ଅଚିହ୍ନା_ଠାକୁର ହୁଅନ୍ତୁ। ସେହିପରି ଆଉ କିଛି ବର୍ଷ ପୂର୍ବକୁ ପଳେଇଲେ, ଯେତେବେଳେ ଆମର ଆରାଧ୍ୟ ଠାକୁର, ସନାତନ ଧର୍ମର ଆରାଧ୍ୟ ଠାକୁର ପ୍ରଭୁ ଜଗନ୍ନାଥଙ୍କୁ ପାତାଳି କରାଯାଇଥିଲା, ସେହି ସମୟର ଜଣେ ସାଧୁ ବାବା ଚନ୍ଦ୍ରମଣି ଦାସ, ମହାପୁରୁଷ ଚନ୍ଦ୍ରମଣି ଦାସ, ଯିଏକି ସୁଧାସାର ଗୀତା ରଚନା କରିଥିଲେ। ଆମେ ସେହି ପୀଠଟାକୁ ବୁଲିବାକୁ ଯିବା। ଗୋଟେ ଦୁଃଖର ବିଷୟ ହେଉଛି, ଏଇ ରାସ୍ତା ହେଉଛି ଆପଣଙ୍କର ସୋନପୁରରୁ ସମ୍ବଲପୁର ରାସ୍ତା ମଝିରେ ଉଲୁଣ୍ଡା ଛକରୁ ଆପଣ ଯେତେବେଳେ ପାତାଳି ଯିବେ, ପାତାଳି ଶ୍ରୀକ୍ଷେତ୍ର ପାଖରେ ଏଇ ଜାଗା ବାଘପାଲି। ତ ତେଣୁ ସେ ବାଘପାଲିକି ବର୍ତ୍ତମାନ ସୁଦ୍ଧା ରାସ୍ତା ନାହିଁ, ଯାହା ରାସ୍ତା ଅଛି ମାଟି ରାସ୍ତା ଅଛି। ସରକାର ଟିକେ ଦୃଷ୍ଟି ଦିଅନ୍ତୁ। ଏବଂ ଏତେ ଏତେ ବଡ଼ ବଡ଼ ମହାପୁରୁଷମାନଙ୍କ ଯୋଗୁଁ ଓଡ଼ିଶା ବି ବିଖ୍ୟାତ ହୋଇଛି। ଓଡ଼ିଶାର ଜନସାଧାରଣ ମଧ୍ୟ ସାଧୁସନ୍ଥଙ୍କ ଠାରୁ ଉପକୃତ ହୋଇଛନ୍ତି। ତେଣୁ ସେଠି ଜାଗାକୁ ରାସ୍ତା କରାଯାଉ, ଉନ୍ନତିକରଣ କରାଯାଉ ମହାପୁରୁଷମାନଙ୍କର ସ୍ଥାନ ଗୁଡ଼ାକୁ। ଆଉ କେମିତି ଅଛି ସେ ଅବସ୍ଥା, ଆଉ ସେ ଜାଗା ଦେଖିବା। ଆଉ ଗୋଟେ କଥା କହୁଛି, ସେ ମହାପୁରୁଷଙ୍କର ଗୋଟେ ଲୋକ କଥାରୁ ଆମେ ଶୁଣିଛୁ ଯେ ଯେତେବେଳେ ସେ ସମାଧିସ୍ଥ ହେଲେ, ସେତିକି ବେଳେ ନାମ ସଂକୀର୍ତ୍ତନ ଲୋକମାନେ ଆସିକି କରୁଥିଲେ। ଆଗୁଆ କହିଥିଲେ ଯେ ମୁଁ ଚାଲିଯିବି। ତ ଲୋକମାନେ ନାମ ସଂକୀର୍ତ୍ତନ କରୁଥିଲେ। ମହାପୁରୁଷ ସେପଟେ ଗୋଟେ ଘରେ ଥିଲେ ଏବଂ ଗୋଟେ ଅଖଣ୍ଡ ବତୀ ଲଗେଇଥିଲେ। ଅଖଣ୍ଡ ବତୀ ଲଗେଇ ତାକୁ ଘୋଡ଼ଣୀ ଦେଇଥିଲେ। କହିଲେ ଯେତେବେଳେ ଏଇ ଘୋଡ଼ଣୀଟା ଚଡ଼ କରିକି ଫାଟିଯିବ, ସେତିକି ବେଳେ ମୋତେ ସମାଧି ହେଇଗଲା। ଏବଂ ବାସ୍ତବିକ ସେଇ କଥାଟା ହେଇଛି। ଏବଂ ସେମାନେ ଜୀବନ୍ତ ସମାଧି ଯେଉଁ ହେଇଥିଲେ ଚନ୍ଦ୍ରମଣି ଦାସ, ତାଙ୍କ ସମାଧି ବି ଦେଖିବା। ଆଉ ଗୋଟେ କଥା ହେଉଛି, ଏତେ ତାଙ୍କ ପାଖରେ ଶକ୍ତି ଥିଲା ଯେ ବାଘ ମଧ୍ୟ ବାଟ ଛାଡ଼ି ଦିଏ। ତାଙ୍କ ନାଁ ଶୁଣିଲେ ବାଘ ମଧ୍ୟ ବାଟ ଛାଡ଼ି ଦିଏ। ଅଗାଢ଼ ଜଙ୍ଗଲ ଭିତରେ ଯେଉଁଠି ପାତାଳି କରାଯାଇଥିଲା ପ୍ରଭୁଙ୍କୁ, ସେଇ ଜାଗାରେ ମଧ୍ୟ ସେ ସାଧନା କରନ୍ତି ଏବଂ ବାଘ ମଧ୍ୟ ତାଙ୍କୁ ସୁରକ୍ଷା ଦିଅନ୍ତି, ବାଘ ମଧ୍ୟ ତାଙ୍କୁ କିଛି କ୍ଷତି କରେନି। ତ ଆସନ୍ତୁ ସେ ଜାଗାକୁ ଟିକେ ଯିବା, ଦେଖିବା କେମିତି ଅଛି।
ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଏଇ ପ୍ରବେଶ ପଥ ଦେଇ, ସିଂହଦ୍ୱାର ଦେଇ ଯାଇକି ପହଞ୍ଚିବା ଏବଂ ତାଙ୍କର ସମାଧି ପୀଠ ଦର୍ଶନ କରିବା। ଆପଣମାନଙ୍କ ପାଇଁ ଏକ ସୂଚନା, ଭୁବନେଶ୍ୱର ପାଖାପାଖି 250 କିଲୋମିଟର ଦୂର ହେଉଛି। ମୁଖ୍ୟତଃ ସୋନପୁରରୁ ସମ୍ବଲପୁର ରାସ୍ତାରେ ଉଲୁଣ୍ଡା ଛକଟା ନିହାତି ଆସିକି ପହଞ୍ଚିଲେ ଏଠିକି 12 କିଲୋମିଟର ଦୂରରେ ଆସିକି ପହଞ୍ଚିବେ।
ଆପଣମାନେ ଏଠି ଦେଖୁଛନ୍ତି, ଏଇ ଜାଗାର ଗାଦି ଘର ଦ୍ୱାର ହେଇଯାଇଛି ଆଉ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଗଛ ଫଛ ସବୁ ଉଠିଯାଇଛି, ରକ୍ଷଣାବେକ୍ଷଣ ଅଭାବ ଅଛି। ଏହି ସ୍ଥାନରେ ମହାପୁରୁଷ ସଦାବେଳେ ବସା ଉଠା କରନ୍ତି। ତାଙ୍କ ଆସନ ଲେଖା ହେଇଛି। ଏଇଟା ତାଙ୍କର ଗାଦି ଏବଂ ଏପଟେ ଆମେ ଦର୍ଶନ କରୁଛନ୍ତି ସମାଧି, ପ୍ରଭୁ ମହାପୁରୁଷ ଚନ୍ଦ୍ରମଣି ଦାସଙ୍କର ସମାଧି। ସିଧାସଳଖ ଆପଣମାନେ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ବହୁତ ଜାଗା ଆପଣମାନଙ୍କୁ ବୁଲାଇବା ପାଇଁ ସଂକଳ୍ପବଦ୍ଧ। ଦର୍ଶନ କରନ୍ତୁ ମହାପୁରୁଷ ଚନ୍ଦ୍ରମଣି ଦାସଙ୍କର ସମାଧି ପୀଠ। ଏଇଟା ଏଇ ଟାଇପ୍ର ରହିବ।
ଜ୍ୟୋତିରୁ ଶବଦ, ଶବଦରୁ ରୂପ, ରୂପରୁ ଚିହ୍ନିବ ବ୍ରହ୍ମ, ବ୍ରହ୍ମକୁ ଚିହ୍ନିଲେ ଜ୍ଞାନ ପ୍ରକାଶିବ, ମରଣେ ନୋହିବ ଭ୍ରମ। ନୋହିବ ମରଣ, ନୋହିବ ଜନମ, ବାଳ ବୃଦ୍ଧ ଯୁବା ନାହିଁ, ଦେହ ବୃଦ୍ଧି ତୋର ଶୂନ୍ୟରେ ହଜିବ, କ୍ଷୁଧା ତୃଷା ହିଁ ଯେ କାହିଁ। ଶବଦେ ଶବଦ ରୂପରେ ରୂପକୁ ଜ୍ୟୋତିରେ ମିଶାଅ ଜ୍ୟୋତି, ବ୍ରହ୍ମରେ ବ୍ରହ୍ମକୁ ମିଶାଇ ରଖିଲେ ଅନାହତରେ ସୁଷୁପ୍ତି। ଏହି ଧ୍ୟାନ ଯେବେ ଜାଣିପାରେ ଯୋଗୀ, ନାହିଁ ଜନ୍ମ ମୃତ୍ୟୁ ଭୟ, ଅନାହତପୁରେ ଗରୁଡ଼ରେ ଥାଇ ରହିଲେ ଦେବାଧିରାୟ। ତାଙ୍କର ସୁନ୍ଦର ଲେଖାରୁ କିଛି ଆପଣମାନଙ୍କ ପାଖରେ ଆମେ ଦେଖାଉଛୁ, ଯାହାକି ସୁଧାସାର ଗୀତର। ଆଉ ଏଇ ସୁଧାସାର ଗୀତ ହିଁ ସାରା ଓଡ଼ିଶାରେ ପରିଚିତ ଅଛି। କେହି ମଧ୍ୟ ଜାଣିନଥିବେ ମହାପୁରୁଷଙ୍କର ଏ ସ୍ଥାନକୁ। ଆଉ ସରକାରଙ୍କର ବି ଟିକେ ଦୃଷ୍ଟି ଦେଲେ ଆମର ପର୍ଯ୍ୟଟନ ବିଭାଗରୁ, ତାହେଲେ ଏ ଜାଗା ଆହୁରି ଉନ୍ନତି ହେବ।
ଶ୍ରଦ୍ଧା ଭଲ ପାଇବା ଥିବା ହେତୁ ଆଜି ଆମେ ସୁଦୂର ସୋନପୁରକୁ ଆସିକି ପହଞ୍ଚି ଯାଇଛୁ। ତେଣୁ ଆମ ସହିତ ଜଡ଼ିତ ରହିଲେ ଆମକୁ ଭଲ ଲାଗିବ ଏବଂ ଆମେ ଆପଣମାନଙ୍କ ପାଖକୁ ନୂଆ ନୂଆ ଜାଗା ଦେଖାଇବା ପାଇଁ ପ୍ରେରଣା ମଧ୍ୟ ପାଉଛୁ। ଆଉ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ।
ଧନ୍ୟବାଦ ଆପଣମାନେ ଆମ ସହିତ ଥିବାରୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବା ହେତୁ। ପୁଣି ଆଉ ଗୋଟେ ନୂଆ ଅଧ୍ୟାୟରେ ଆପଣମାନଙ୍କ ସହିତ ଖୁବ୍ ଶୀଘ୍ର ଦେଖାହେବ। ଏବଂ ସେ ଗୋଟିଏ କଥା, ଚ୍ୟାନେଲରେ ରହିବା ପାଇଁ, ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ କରିକି ରଖନ୍ତୁ। ନିଶ୍ଚିନ୍ତ ପୁଣି ଖୁବ୍ ଶୀଘ୍ର ଆଉ ଗୋଟେ ନୂଆ ତୀର୍ଥସ୍ଥାନରେ ଭେଟ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।